ସୁନ୍ଦରଗଡ଼ ଓ ବରଗଡ଼ ପରେ କେନ୍ଦୁଝର ବ୍ୟାପିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। କେନ୍ଦୁଝରରେ ମାସକରେ 334 ପଜିଟିଭ୍ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 15ରୁ ଅଧିକ ଲୋକଙ୍କର ଚିକିତ୍ସା। ଯୋଡ଼ା, ତେଲକୋଇ, ହରିଚନ୍ଦନପୁରରେ ଅଧିକ ଆକ୍ରାନ୍ତ। ବରଗଡ଼ରେ ଚିହ୍ନଟ ହୋଇଥିଲେ 4 ସ୍କ୍ରବ୍ ଟାଇଫସ୍ ରୋଗୀ। ବିହନ ପ୍ରଦାନରେ ଅନିୟମିତତା ଅଭିଯୋଗ ଆଣିଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳର ଚାଷୀ। ବିଳମ୍ବରେ ବିହନ ମିଳୁଥିବା ନେଇ ଅସନ୍ତୋଷ। ନଷ୍ଟ ହୋଇଯାଇଥିବା ବିହନ ଦେଇ ଠକୁଥିବା ଅଭିଯୋଗ। ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ଦବିଲା ଭାର୍ଗବୀର ନଦୀବନ୍ଧ। ପିପିଲି ରଥ ପୁରୁଷୋତ୍ତମପୁର ବାଲିଗାଁ ନିକଟରେ ଦବିଲା ବନ୍ଧ। 400 ମିଟର ଲମ୍ବର ଫାଟ ସୃଷ୍ଟି। ସେପଟେ ଉପର ମୁଣ୍ଡରେ ବର୍ଷା ପାଇଁ ବଢ଼ୁଛି ହୀରାକୁଦର ଜଳସ୍ତର। ଖୋଲିଲା ଆଉ 6 ଗେଟ୍, 20 ଗେଟ୍ ଦେଇ ଜଳ ନିଷ୍କାସନ। କାଲିମେଳାରେ ଲଗାଣ ବର୍ଷା, MV 96 ପୋଲ ଉପରେ ପାଣି। ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ମର୍ମନ୍ତୁଦ ଦୁର୍ଘଟଣା, 4 ଓଡ଼ିଆ ମୃତ। ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ଚିକିତ୍ସା ପାଇଁ ଯାଇ ଫେରିବା ବେଳେ ଅଘଟଣ। ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଗୋବିନ୍ଦପୁରର 4 ଜଣଙ୍କ ମୃତ୍ୟୁ। ଓଡ଼ିଶା ମୋ ପରିବାର ପକ୍ଷରୁ ଅଣାଯାଉଛି ମୃତଦେହ। କଳାହାଣ୍ଡିରେ ନୂଆଖାଇ ପାଳନ ଆରମ୍ଭ। ଆଜି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପର୍ବ। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେବ ପାଳନ। ସବୁଠି ପଞ୍ଚମୀରେ ଇଷ୍ଟଦେବୀଙ୍କ ନିକଟରେ ପୂଜାପାଠ ପରେ ନବାନ୍ନ ଲାଗି। କଳାହାଣ୍ଡି ବହନ କରୁଛି ନିଆରା ବାର୍ତ୍ତା। ଚଳଚଞ୍ଚଳ ପରିବେଶ, ଆଗକୁ ଜମିବ ପୁରା ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରେ ଧୁମଧାମରେ ପାଳନ ହେଲା ଲଙ୍କାପୋଡ଼ି ଉତ୍ସବ। ବର୍ଷା ସତ୍ତ୍ୱେ ଦେଖିବାକୁ ମିଳିଲା ନିଆରା ପରମ୍ପରାର ଝଲକ। କଳା, ସଂସ୍କୃତି ଏବଂ ପରମ୍ପରାର ସହରରେ ସମବେତ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ମାଟି ତିଆରି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇବାର ଦୃଶ୍ୟ କିଣିଲା ମନ। ଲୋକଙ୍କ ଆଖି ସାମ୍ନାରେ ଛେଳିକୁ ଗିଳିଲା ଅଜଗର। ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ଢୋଲପୁର ଗାଁରେ ଅଘଟଣ। ଲଟା ଭିତରୁ ବାହାରିଥିଲା 10 ଫୁଟ ଲମ୍ବର ସାପ। ସେପଟେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କଲେ 22 ଟିକିଆ ହାତୀପଲ। ଆସୁଛନ୍ତି ଗଜାନନ। ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ଦିବ୍ୟାଙ୍ଗ। ସୁନ୍ଦର ମୂର୍ତ୍ତି ତିଆରି କରିବାରେ ମଗ୍ନ ପୁରୀ ଜିଲ୍ଲା ପିପିଲିର ଦିବ୍ୟାଙ୍ଗ କାରିଗର ବିଭୁ ପ୍ରସାଦ ପରିଜା। ରାଜା ଗଣେଶ, ବାଲଗଣେଶ ମୂର୍ତ୍ତି କରୁଛି ଆକର୍ଷିତ। କମ୍ ଦାମରେ ବିକ୍ରି କରୁଥିବାରୁ ଗ୍ରାହକଙ୍କର ଲମ୍ବା ଧାଡ଼ି।